ମନ୍ତ୍ରୀଙ୍କ ମନ୍ତ୍ରୀ ପଦ। ନେତାଙ୍କୁ ପଦପଦବୀ ପାଇଁ ପଡିଲାଣି ଭାଳେଣୀ। ନୂଆ ଚେହେରାଙ୍କ ପାଇଁ ହାତରୁ ଖସିଯିବ କି ବିବାଦୀୟ ମନ୍ତ୍ରୀଙ୍କ ପଦ? ଟଳମଳ ହେଲାଣି ନୂଆ ମନ୍ତ୍ରୀଙ୍କ ମନ୍ତ୍ରୀ ପଦ। ନେତାଙ୍କୁ ପଦପଦବୀ ପାଇଁ ପଡିଲାଣି ଭାଳେଣୀ। ହଁ ଆଜ୍ଞା, ପୁଣି ଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବିଜେପି ଆରମ୍ଭ କରିଛି କସରତ। ଖାଲି ପଡ଼ିଥିବା 6ଟି ମନ୍ତ୍ରୀ ପଦ ସହ କିଛି ମନ୍ତ୍ରୀ ରିପ୍ଲେସ୍ ହେବାର ଆଶଙ୍କା କରାଯାଉଛି। ଆଉ ଏହି ଲିଷ୍ଟରେ ଆଗରେ ରହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହିଁକିନା ଯେବେଠାରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ସେବେଠାରୁ କୌଣସି ନା କୌଣସି ବିବାଦରେ ଛନ୍ଦି ହୋଇଛନ୍ତି। ସେ ଆଳୁ ପ୍ରସଙ୍ଗକୁ ନେଇ ହେଉ ବା ଦରଦାମ ବୃଦ୍ଧିକୁ ନେଇ ହେଉ ବା ଧାନ କିଣା ପ୍ରସଙ୍ଗକୁ ନେଇ ହେଉ, ମନ୍ତ୍ରୀଙ୍କ ଗୋଟିଏ ପରେ ଗୋଟିଏ ବୟାନ ତାଙ୍କ ପାଇଁ କାଳ ସାଜିଛି। ଏପରିକି ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରାଯାଉଛି। ଯେଉଁ କାରଣରୁ ବିଜେପି ସରକାରରେ ବିବାଦୀୟ ମନ୍ତ୍ରୀ ଏବଂ ଅଯୋଗ୍ୟ ମନ୍ତ୍ରୀ ବୋଲି ଅନେକ ବୟାନବାଜି କରୁଛନ୍ତି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ମନ୍ତ୍ରୀ ପଦରୁ ହାତ ଧୋଇ ବସିବା ନେଇ ଆଶଙ୍କା ବଢି ବଢି ଚାଲିଛି। ଅନ୍ୟପଟେ କେବଳ ଯୋଗାଣ ମନ୍ତ୍ରୀ ନୁହନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ମଧ୍ୟ ସମାନ ସ୍ଥିତି। ଏହି ଦୁଇ ମନ୍ତ୍ରୀଙ୍କ କବ୍ଜାରେ ଦୁଇରୁ ଅଧିକ ବିଭାଗ ରହିଛି, କିନ୍ତୁ କୌଣସି ବିଭାଗ ସୁରୁଖୁରୁରେ ଚାଲୁଥିବା ଦେଖିବାକୁ ମିଳୁନି। ଆଇନ ବିଶୃଙ୍ଖଳା ବଢି ବଢି ଚାଲିଥିବା ବେଳେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସୁଛି। ଆଉ ଏଥିପାଇଁ ଏମାନେ ମଧ୍ୟ ଏହି ଲିଷ୍ଟରେ ସାମିଲ ଥାଇପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ତେବେ ସରକାରକୁ ଆସିବା ପରେ ପରେ କ୍ୟାବିନେଟ ମନ୍ତ୍ରୀ ଭାବେ 16 ଜଣ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଗତ ସରକାରରେ 22 ଜଣ ମନ୍ତ୍ରୀ ନିଯୁକ୍ତ ହୋଇଥିବା ବେଳେ ବିଜେପି ସରକାରରେ ମାତ୍ର 16 ଜଣ ମନ୍ତ୍ରୀଙ୍କୁ ନେଇ ସରକାର ଚଳାଉଛି ବିଜେପି। ଆଉ ଏହାକୁ ନେଇ ନାନା ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକି ନା ବିଜେପି ରାଜ୍ୟରେ ସରକାର ଚଳାଇବାର 9 ମାସ ହୋଇଗଲାଣି, କିନ୍ତୁ ଏଯାଏଁ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ରୂପେ ସମ୍ପ୍ରସାରଣ ହୋଇନାହିଁ। ଏପରିକି ଜଣେ ମନ୍ତ୍ରୀଙ୍କ ପାଖରେ ଅଧିକ ବିଭାଗର ଦାୟିତ୍ୱ ରହୁଥିବାରୁ ସେ ଏହାକୁ ତୁଲାଇବାରେ ସକ୍ଷମ ହୋଇପାରୁନଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୋଟିଏ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣକୁ ଅପସାରିତ କରାଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମୋହନଙ୍କ ମନ୍ତ୍ରିମଣ୍ଡଳରେ କେଉଁ ନୂଆ ପରିବର୍ତ୍ତନ ଆସୁଛି ଏବଂ କିଏ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।